ଜୟ ଜଗନ୍ନାଥ। ମୁଁ ସୁଶ୍ରୀ ସୋମପ୍ରଭା ପାଢ଼ୀ, ମେଡ୍ସାଇ ଓଡ଼ିଆର ଫିଜିକ୍ସ ଫ୍ୟାକଲ୍ଟି। ତୁମ ସମସ୍ତଙ୍କୁ ମେଡ୍ସାଇ ଓଡ଼ିଆର ଆଜିର ଏ ଭିଡ଼ିଓକୁ ସ୍ୱାଗତ ଜଣାଉଛି। ପିଲାମାନେ, ଆମେ ଏଇ ସିରିଜରେ CHSE ବୋର୍ଡ଼ର ପ୍ରିଭିୟସ୍ ଇୟର୍ କ୍ୱେଶ୍ଚିନ୍ ସବୁ ଡିସ୍କସ୍ କରୁଛେ। ୟୁନିଟ୍ 2ର ଏବେ କ୍ୱେଶ୍ଚିନ୍ ଡିସ୍କସନ୍ ଚାଲିଛି ପିଲେ, ଯେଉଁଟାକି କ୍ଲାସ୍ ନମ୍ବର 5 ଚାଲିଛି। ଏଇ ସିରିଜର କ୍ଲାସ୍ ନମ୍ବର 5 ଏଇଟା। ଏଇଠି ଆମେ ପ୍ରିଭିୟସ୍ ଇୟର୍ର ନ୍ୟୁମେରିକାଲ ସବୁ ଡିସ୍କସ୍ କରୁଛେ। 2 ମାର୍କ, 3 ମାର୍କ, 1 ମାର୍କ ସବୁଗୁଡ଼ାକ ତୁମକୁ ଏଇଠି ପାଇପାରିବ। ସିରିଆଲି ଇୟର୍ ୱାଇଜ୍ ସବୁଗୁଡ଼ାକ କ୍ୱେଶ୍ଚିନ୍ ଅଛି। କରେଣ୍ଟ ଆଣ୍ଡ ଇଲେକ୍ଟ୍ରିସିଟି ବହୁତ ଇଣ୍ଟରେଷ୍ଟିଂ ଚାପ୍ଟର ପିଲେ। ଯଦି ତୁମେ ଅନ୍ୟ କ୍ଲାସ୍ ଗୁଡ଼ା ସବୁ ଦେଖିନାହ ପ୍ରିଭିୟସ୍ ଇୟର୍ କ୍ୱେଶ୍ଚିନ୍ ମାନଙ୍କର, ତାହେଲେ ତୁମେ ଏଇ ଆମର ପ୍ଲେଲିଷ୍ଟ ହିଁ ଆଭେଲେବେଲ୍ ଅଛି ଚ୍ୟାନେଲରେ, ତୁମେ ସେଇଠି ବି ଯାଇକି ଚେକ୍ କରିପାରିବ। ତ ଆଜିର କ୍ଲାସ୍ ବହୁତ ଇଣ୍ଟରେଷ୍ଟିଂ ରହିବ। ସର୍କିଟ୍ ଡାଇଗ୍ରାମଠୁ ନେଇକି ବହୁତ ଗୁଡ଼ିଏ ଫର୍ମୁଲାର ୟୁଜ୍ ହେବ, ବହୁତ ଗୁଡ଼ିଏ ବେସିକ୍ କନସେପ୍ଟ ଜାଣିବ। ତ ଆମର ରୁଲ୍ ଯେମିତି ଥିଲା, ସେ ରୁଲ୍କୁ ଆମେ ଫଲୋ କରିକି ଚାଲ ଭିଡ଼ିଓକୁ ଷ୍ଟାର୍ଟ କରିବା। ତ ଫାଷ୍ଟ କ୍ୱେଶ୍ଚିନ୍ ଆମେ ଦେଖିବା। ଫାଷ୍ଟ କ୍ୱେଶ୍ଚିନ୍ଟା ଆମର 2016ର କ୍ୱେଶ୍ଚିନ୍ ଥିଲା, ଯେଉଁଟାକି ଏଇଟା ଆମର ହୋମୱାର୍କ ଦେଇଥିଲି ମୁଁ ତମମାନଙ୍କୁ। ଆଶା କରୁଛି ତମେ ସମସ୍ତେ କମ୍ପ୍ଲିଟ୍ ଏଇଟାକୁ କରିଦେଇଥିବ। ଅଦରୱାଇଜ୍ ଯେଉଁମାନେ ବି କମ୍ପ୍ଲିଟ୍ କରିନଥିବ, ସେମାନଙ୍କ ପାଇଁ କିଛିଟା ଟାଇମ୍ ଆମେ ନେଇଯିବା। ତ 3 ମାର୍କର କ୍ୱେଶ୍ଚିନ୍ ଗୋଟେ ଆସିଥିଲା ପିଲେ। 5 cells of EMF 1.5 volt and internal resistance of 0.1 ohm are connected in such a manner that the current in an external resistor of 10 ohm is maximum. Draw the circuit diagram of the combination and calculate the current in the circuit. ହେଲା, 3 ମାର୍କର କ୍ୱେଶ୍ଚିନ୍, ସେଇ ହିସାବରେ ହିଁ ସେ କ୍ୱେଶ୍ଚିନ୍ ଦେଇଛି। ତମକୁ ଏଠି କ'ଣ କରିବାକୁ କହିଛି? ତମକୁ କିଛି ଡାଟା ଦେଇଦେଇଛି। ତାପରେ ସେ କହୁଛି ନା ଗୋଟେ ସର୍କିଟ୍ ଡାଇଗ୍ରାମ କର, ଏଇ ସବୁ ଗୁଡ଼ାକୁ ନେଇକି ଗୋଟେ ସର୍କିଟ୍ ଡାଇଗ୍ରାମ କର। ଆଉ ତା ସହିତ ତମେ କ'ଣ କରିବ ନା ତାର କେତିକି କରେଣ୍ଟ ସେ ସର୍କିଟ୍ ଦେଇକି, ଟୋଟାଲ ସର୍କିଟ୍ ଦେଇକି ଫ୍ଲୋ ହେଉଛି, ସେଇଟା ତମେ କରିବ। ଆଚ୍ଛା, କହିଥିଲି ନା କ୍ଲାସର ଷ୍ଟାର୍ଟିଂରୁ ରୁଲ୍ ଆମର କ'ଣ? କ୍ୱେଶ୍ଚିନ୍କୁ ପଢ଼ିବା, ଭୟ କରିବାନି, କ୍ୱେଶ୍ଚିନ୍କୁ ନ ଡରିକି କ୍ୱେଶ୍ଚିନ୍କୁ ଭିଡ଼ିଓକୁ ପଜ୍ କରିବା, ସଲ୍ଭ କରିବାକୁ ଚେଷ୍ଟା କରିବା। ତାପରେ ଯେତିକି ଯେଉଁଠି ବି କିଛି ଡାଉଟ୍ ରହୁଥିବ, ଆମେ ଭିଡ଼ିଓକୁ ପୁଣି ପ୍ଲେ କରିକି ଚେକ୍ ଆଉଟ୍ କରିବା ଆଉ ନିଜକୁ ଜଜ୍ କରିବା, ନିଜକୁ ଇଭାଲୁଏଟ୍ କରିବା। କେତେ ଟୋଟାଲ ଆଜି ଯେତେଟା ବି କ୍ୱେଶ୍ଚିନ୍ ଆମେ ଡିସ୍କସ୍ କରିବା, ସେତିକିରୁ ତୁମର କେତେଟା ଠିକ୍ ଅଛି ଆଉ କମେଣ୍ଟ ସେକ୍ସନରେ ସେଇଟା ଲେଖିକି ଜଣେଇବ। ଅନେଷ୍ଟ ଆନ୍ସର ଦେବ, ନୋ ୱାରିସ୍। ଗୋଟେ ହଉ, ଦୁଇଟା ହଉ, ତିନିଟା ହଉ, ଯେତେଟା ବି କ୍ୱେଶ୍ଚିନ୍ ଠିକ୍ ଥାଉ ଆଉ ଯେତେଟା ବି କ୍ୱେଶ୍ଚିନ୍ ଭୁଲ ଥାଉ। ଏଇଟା ଆମର ଫାଷ୍ଟ ଷ୍ଟେପ୍, ଆମେ ଆମର ଲେଭେଲକୁ ଇନକ୍ରିଜ୍ କରିବା ପାଇଁ, ଲେଭେଲଠୁ ଟିକେ ଅଧିକ ଆଗକୁ ବଢ଼ିବା ପାଇଁ ଏଇଟା ଆମର ପ୍ରଥମ ସୋପାନ। ତ କିପ୍ ପେସେନ୍ସ, ବି ଷ୍ଟ୍ରଙ୍ଗ ଆଉ ସଲ୍ଭ କରିବାକୁ ଚେଷ୍ଟା କରିବା। ଚାଲ ଦେଖ, ଏଇଠି ସେ ଆମକୁ ଗିଭେନ୍ କ'ଣ ଦେଇଛି, ଆମେ ଫାଷ୍ଟ ଲେଖିଦେବା। ଗିଭେନ୍ କ'ଣ ଦେଇଛି ପିଲେ? 5 ସେଲ୍ସ, ପାଞ୍ଚଟା ସେଲ୍ ଅଛି, ଯୋଉଠିକି ସେମାନଙ୍କର EMF କେତେ? EMF is equal to 1.5 volt, ପାଞ୍ଚଟା ଅଛି। ଇଣ୍ଟରନାଲ ରେଜିଷ୍ଟାନ୍ସକୁ ଆମେ କ'ଣ ଲେଖୁଛେ? ସ୍ମଲ୍ ଆର୍ ଲେଖୁଛେ। ତ ଆମେ ଲେଖିଦେବା 0.1 ଓମ୍ ହେଲା। ତାପରେ ଏକ୍ସଟର୍ନାଲ ରେଜିଷ୍ଟାନ୍ସ କ୍ୟାପିଟାଲ ଆର୍ ଲେଖୁଛେ, ତାକୁ କେତେ ଲେଖିଦେବା? ତାର ଗିଭେନ୍ ଅଛି 10 ଓମ୍ ହେଲା। ଏଇଟାର ସେ କହିଛି ଡ୍ର ଏ ସର୍କିଟ୍ ଡାଇଗ୍ରାମ। ଆଚ୍ଛା, ସର୍କିଟ୍ ଡାଇଗ୍ରାମ ପାଇଁ ଓବିୟସଲି କିଛି ମାର୍କ ଥିବ, ତ ଆମେ ସର୍କିଟ୍ ଡାଇଗ୍ରାମ କରିବାକୁ ପଡ଼ିବ। ସେ କହିଛି ପାଞ୍ଚଟା ସେଲ୍ ଅଛି ହେଲା। ପାଞ୍ଚଟା ସେଲ୍ ଆମେ କେମିତି ଡ୍ର କରୁଛେ? ଏକ, ଦୁଇ, ବ୍ୟାଟେରୀର ଷ୍ଟ୍ରକ୍ଚର ଏମିତି ଥାଏ, ତିନି, ଚାରି, ପାଞ୍ଚ, ପାଞ୍ଚଟା ହେଇଗଲା ହେଲା। ତାପରେ କ'ଣ କହୁଛି ନା ଆମର ଏକ୍ସଟର୍ନାଲ ରେଜିଷ୍ଟର ଲାଗିଛି ସର୍କିଟରେ, ତ ଏକ୍ସଟର୍ନାଲ ରେଜିଷ୍ଟରକୁ ଆମେ ଡ୍ର କରିଦେବା। ଆ ପରେ ଆଉ କିଛି କଷ୍ଟ ଅଛି କି ନା, ଏତିକି। ତ ଆର ଭ୍ୟାଲ୍ୟୁ କ'ଣ କ'ଣ? ଇଏ ହେଉଛି ଇ, ଯେହେତୁ ସେମ୍ EMF ଅଛି, ମୁଁ ସେଥିପାଇଁ ସମସ୍ତ ପାଇଁ ଇ ଲେଖୁଛି। ଆଉ ଇଣ୍ଟରନାଲ ରେଜିଷ୍ଟରକୁ ଆମେ ସ୍ମଲ୍ ଆର୍ ଲେଖିଦେଉଛେ, ତ ଆମେ ସ୍ମଲ୍ ଆର୍ ଲେଖିଦେବା। ସମସ୍ତଙ୍କର ସବୁ ବ୍ୟାଟେରୀ ମାନଙ୍କର ଇଣ୍ଟରନାଲ ରେଜିଷ୍ଟାନ୍ସ କିଛି ଗୋଟେ ଥାଏ। କ୍ୟାପିଟାଲ ରେଜିଷ୍ଟରକୁ, ମାନେ ଏକ୍ସଟର୍ନାଲ ରେଜିଷ୍ଟରକୁ ଆମେ କ୍ୟାପିଟାଲ ଆର୍ ଲେଖିଦେବା, ଯାହାର ଭ୍ୟାଲ୍ୟୁ ଅଛି 10 ଓମ୍। ଆଉ ସ୍ମଲ୍ ଆର୍ ର ଭ୍ୟାଲ୍ୟୁ 0.1 ଓମ୍, EMF ର ଭ୍ୟାଲ୍ୟୁ 1.5 ଭୋଲ୍ଟ ହେଲା। ସର୍କିଟ୍ ଡାଇଗ୍ରାମ ସରିଲା। ତାପରେ କ'ଣ କହୁଛି ନା calculate the current in the circuit. ତ କାଲକୁଲେଟ୍ କରିବା। ଆଚ୍ଛା, ଯେତେବେଳେ ଆମର ଗୋଟେ, ଆମେ ଗୋଟେ EMF ମାନଙ୍କର ସିଲାବସରେ ଆମର ଗୋଟେ ଜିନିଷ ଅଛି, କନସେପ୍ଟ ଅଛି, EMF ମାନଙ୍କର କମ୍ବିନେସନ, ସିରିଜ ଗୋଟେ, ପାରାଲେଲ ଗୋଟେ। ତ ଏଇଠି ସିରିଜରେ ଆଇଡେଣ୍ଟିକାଲ ସେମ୍ EMF ବାଲା 5ଟା EMF battery connect ହେଇକି ଅଛନ୍ତି। ତାହେଲେ ଆମର ନେଟ୍ EMF କେତେ ହେବ? Net EMF is equal to କେତେ ହେବ? ସମେସନ୍ ଅଫ୍ ଏଭ୍ରି EMF, କାରଣ ସବୁଗୁଡ଼ା EMF ସିରିଜରେ ଅଛନ୍ତି ଆଉ ଇକ୍ୱାଲ୍ ଆମାଉଣ୍ଟର EMF। ତ ଆମର କେତେ ଆମେ ଲେଖିପାରିବା? N into E। N ର ଭ୍ୟାଲ୍ୟୁ ଏଠି କେତେ? N ହେଉଛି ଆମର, N ର ଭ୍ୟାଲ୍ୟୁ ହେଉଛି 5। ଯଦି N ର ଭ୍ୟାଲ୍ୟୁ 5, ତାହେଲେ ଆମର ନେଟ୍ EMF capital E ଆମର କେତେ ହେବ? 5 ଇଣ୍ଟୁ EMF E। ତ EMF ର ଭ୍ୟାଲ୍ୟୁ କେତେ? ବ୍ୟାଟେରୀର EMF ହେଉଛି 1.5 ଭୋଲ୍ଟ ହେଲା। 1.5 volt is equal to ଇଏ କେତେ ହେବ? 7.5 volt. This is your net EMF ହେଲା। ଇଏ ଆମର ପଳେଇ ଆସିଲା ଇକ୍ୱେସନ୍ 1। ତାପରେ କ'ଣ ଆସିବ? ତାପରେ ଆମେ ଦେଖିବା ନେଟ୍ ରେଜିଷ୍ଟାନ୍ସ। ନେଟ୍ ରେଜିଷ୍ଟାନ୍ସ କେତେ ହେବ ପିଲେ? ନେଟ୍, ଆଚ୍ଛା, ନେଟ୍ ରେଜିଷ୍ଟାନ୍ସ କେମିତି ଫାଇଣ୍ଡ ଆଉଟ୍ କରିବା? ଆମର R net is equal to କେତେ ହେବ? Total resistance in the given circuit. ଆମେ ଜାଣିଛେ ଆ ଭିତରେ କେତେ ରେଜିଷ୍ଟାନ୍ସ ଅଛି ନା ଇଣ୍ଟରନାଲ ପ୍ଲସ୍ ଏକ୍ସଟର୍ନାଲ। ତ ଇଣ୍ଟରନାଲ ପ୍ଲସ୍ ଏକ୍ସଟର୍ନାଲ ଯେତିକି ଆମର କେତେ ଆସିବ, ସିଏ ଲେଖିଦେଇଛି ଇଣ୍ଟରନାଲ ରେଜିଷ୍ଟାନ୍ସର ଭ୍ୟାଲ୍ୟୁ ଏତିକି ବୋଲି। ତ ଏଇଟା ଆମେ ଲେଖିପାରିବା small r plus capital R। Small r ପୁରା ନେଟ୍ଟା ଆମର ଦେଇଦେଇଛି, ତ କନଫ୍ୟୁଜ ହବନି ଏଠି। ତ ଆମର 10 ପ୍ଲସ୍ 0.1.5 ଥିଲା ନା ଆମର EMF କେତେ ଥିଲା? ଇଣ୍ଟରନାଲ ରେଜିଷ୍ଟାନ୍ସ 0.1। ତ ଏଇଠି ଆମର 0.1 ସିରିଜରେ ଯେହେତୁ ସେମାନେ ସମସ୍ତେ ଅଛନ୍ତି, ତ ଆମେ ସେମାନଙ୍କର କେତେ ଆସିବ ନା ଆର ସିରିଜରେ କମ୍ବିନେସନ୍ କ'ଣ ହେବ ନା N into R ହେବ। ତ N into R କଲେ କେତେ ହେବ ନା 0 5, 5ଟା ରେଜିଷ୍ଟର ଲାଗିଛି, ତ 5ଟା ରେଜିଷ୍ଟର 5 ଇଣ୍ଟୁ 0.1, ତ ଇଏ କେତେ ହେବ? 0.5। ତ 0.5 ପ୍ଲସ୍ 10। ବୁଝା ପଡ଼ିଲା ନା? ପୁଣି ଥରେ କହିଦେଉଛି, ଆରେ ଆମର ଇଣ୍ଟରନାଲ ରେଜିଷ୍ଟାନ୍ସର ବି ନେଟ୍ ଆସିବ ନା, କାରଣ 5ଟା ଇଣ୍ଟରନାଲ ରେଜିଷ୍ଟାନ୍ସ ଅଛି ଭ୍ୟାଲ୍ୟୁ, ଆଉ କେମିତି ଅଛନ୍ତି? ସିରିଜରେ ଅଛନ୍ତି। ତ ସିରିଜ ପାଇଁ ବୋଲି ଆମର ଭ୍ୟାଲ୍ୟୁ ଆମେ କେତେ ଜାଣିଛେ? R1 plus R2 plus R3 plus R4 plus R5। ତ ଆମର ତ ସେମ୍ ଭ୍ୟାଲ୍ୟୁର ରେଜିଷ୍ଟାନ୍ସ ଲାଗିଛି ନା, ତ ଆମେ N into R ଲେଖିପାରିବା। N କେତେ? 5, ଆଉ ରେଜିଷ୍ଟାନ୍ସ କେତେ? 0.1। ତ କେତେ ହେଇଗଲା? 0.5। ତ 10 ପ୍ଲସ୍ 0.5 ହେଲା। ତ this is your equation number 2। ତାପରେ ଆମର ସେ କ'ଣ କହିଛି ନା ଆମର କ୍ୱେଶ୍ଚିନ୍ରେ ପଚାରିଛି calculate the current in the circuit. ତ କରେଣ୍ଟ କେତେ ହେବ? Current I is equal to କେତେ ହେବ? I ର ଭ୍ୟାଲ୍ୟୁ ହେଉଛି net EMF divided by net resistance. ତ ଭ୍ୟାଲ୍ୟୁ ପୁଟ୍ କର, କେତେ ଆମର? 7.5 volt divided by, ଏଇଟା ଆମର ଫାଇନାଲ ଆନ୍ସର ଆସିଥିଲା ଆର 10.5 ଓମ୍ ହେଲା। ତ ଏଇଟାକୁ ଆମେ ପୁଟ୍ କରିଦେବା 10.5 ଓମ୍। ତାକୁ ଯେତେବେଳେ ସଲ୍ଭ କରିବା, ଇଏ ଆମର କେତେ ଆସିବ? ଦୁଇ ଜାଗାର ପଏଣ୍ଟ ଭ୍ୟାଲ୍ୟୁ ଆମେ କାଢ଼ିଦେବା। ତ 75 ଡିଭାଇଡ୍ ବାଇ 105, ଇଏ ଆମର କେତେରେ କଟିବ? 15, 15 ପଞ୍ଚା 15 ସତା। ତ I is equal to 5 divide by 7 ampere. ବୁଝା ପଡ଼ିଲା? କିଛି ହାର୍ଡ ଥିଲା କି ପିଲେ? କନସେପ୍ଟ କିଛି ବି ହାର୍ଡ ଥିଲା କି ନା? କେବଳ ଆମେ ଜାଣିଥିବା ଦରକାର ସିରିଜ କମ୍ବିନେସନରେ EMF ଆଉ ରେଜିଷ୍ଟାନ୍ସ, ଏମାନଙ୍କର ଇକ୍ୱିଭାଲେଣ୍ଟ ରେଜିଷ୍ଟାନ୍ସ ଆଉ ଇକ୍ୱିଭାଲେଣ୍ଟ EMF କେତେ, ଆଉ କରେଣ୍ଟ ଆଣ୍ଡ EMF resistance ଭିତରେ ରିଲେସନ୍। ଏତିକି ଯଦି ଜାଣିଛ, ତାହେଲେ ତମେ ଆରାମସେ ଏ ଜିନିଷଟା ସଲ୍ଭ କରିପାରିବ। ତ 3 ମାର୍କ ଆମର ଆରାମସେ ହେଇଗଲା, ସର୍କିଟ୍ ଡାଇଗ୍ରାମ ବି ଆମେ କରିଦେଲେ। ତ ଆଶା କରୁଛି ଏ ଜିନିଷଟା ତମମାନଙ୍କୁ ବୁଝିପାରିଥିବ। ତାପରେ ଚାଲ ନେକ୍ସଟ ପ୍ରୋବ୍ଲେମକୁ ଯିବା। ନେକ୍ସଟ କ୍ୱେଶ୍ଚିନ୍ ଅଛି 2016ର 1 ମାର୍କର କ୍ୱେଶ୍ଚିନ୍। ଏଇଟା 1 ମାର୍କରେ କ'ଣ ଗିଭେନ୍ ଦେଇଛି? Draw a circuit diagram. ଏଇଟା ବି ତମମାନଙ୍କ ବେଲେ ମୁଁ ଆସାଇନମେଣ୍ଟ ଦେଇଥିଲି। ଆଶା କରୁଛି ସର୍କିଟ୍ ଡାଇଗ୍ରାମ ତମମାନେ କମ୍ପ୍ଲିଟ୍ କରିପାରିଥିବ, କନସେପ୍ଟ ବୁଝିପାରିଥିବ, କାହାକୁ କ'ଣ ଡିନୋଟ୍ କରାହେଉଛି, କେମିତି କାହାକୁ ଏକ୍ସପ୍ରେସ୍ କରାହେଉଛି, ସେ ଜିନିଷଟା ବି ତମମାନେ ବୁଝିଥିବ। ମୁଁ ତମମାନଙ୍କୁ ସର୍ଟକଟ୍ରେ କହିଦିଏ, ରେଜିଷ୍ଟାନ୍ସକୁ ଆମେ କେମିତି ଡିନୋଟ୍ କରିବା, ଏମିତି, ଠିକ୍ ଅଛି। ଇଏ ହେଉଛି ଆର୍। ତାପରେ ଆସିଲା ପୋଟେନ୍ସିଆଲ। ପୋଟେନ୍ସିଆଲ ଡିଫରେନ୍ସ ପାଇଁ ଆମେ ଏମିତି ଲେଖିପାରିବା, ହେଲା। ତାପରେ circuit diagram, resistance, resistor, resistor, ଆଉ କିଛି ନାହିଁ, ଏତିକି ଏତିକି। ସୋର୍ସ ପାଇଁ ଆମେ ଏମିତି ଲେଖୁଛେ, ଠିକ୍ ଅଛି।
ସୋର୍ସ ମାନେ ବ୍ୟାଟେରୀ ଆମର ଯୋଉଟା କନେକ୍ଟ ହେଇଥିବ, ତାକୁ ଆମେ ଏମିତି ଲେଖିପାରିବା। କିଛି ପ୍ରୋବ୍ଲେମ୍ ନାହିଁ, ଆରାମସେ ଏଇଟା ସଲ୍ଭ ହେଇପାରିବ। ତ ଏଇଠି ଆମର କେମିତି ସେ କହିଛି draw the circuit diagram. ସର୍କିଟ୍ରେ କ'ଣ ଅଛି? Potential difference across 10 ohm resistor when it is connected in series with 20 ohm resistor. ମାନେ ସିଏ ଏଇଆ କହୁଛି, ଆମର ଦୁଇଟା ରେଜିଷ୍ଟର ଅଛନ୍ତି, 10 ଓମ୍ ଆଉ 20 ଓମ୍, ସେମାନଙ୍କ ଭିତରେ ସିରିଜ କମ୍ବିନେସନ୍ ଅଛି। ଠିକ ଅଛି, ସିରିଜରେ ରହିଗଲେ। ଇଏ କେତେ? ମନେକର ଇଏ 20 ଓମ୍, ଇଏ ହେଉଛି 10 ଓମ୍। ତାପରେ କ'ଣ କହିଲା? Resistor and 6 volt source. 6 ଭୋଲ୍ଟର ଗୋଟେ ସୋର୍ସ ଲାଗିଛି। ଏଠି ଆମର କି ଲାଗିବ ସର୍କିଟରେ? ତା ସାଙ୍ଗରେ 6 ଗୋଟେ ବ୍ୟାଟେରୀ ଲାଗିଛି, ଯୋଉଟାକି 6 ଭୋଲ୍ଟ ହେଲା। ତାପରେ କ'ଣ କହିଲା? Potential difference across 10 ohm. ଆଚ୍ଛା, 10 ଓମ୍ ପାଖରେ ସେ କହିଛି, ସେଥିପାଇଁ ଆମେ ଏଇଠି ପୋଟେନ୍ସିଆଲ ଡିଫରେନ୍ସ ଫାଇଣ୍ଡ ଆଉଟ୍ କରିବା। ବୁଝା ପଡ଼ିଲା? ଯୋଉଠି ସେ ପୋଟେନ୍ସିଆଲ ଡିଫରେନ୍ସ କହିଛି, ମାନେ ପୋଟେନ୍ସିଆଲ ଡିଫରେନ୍ସ କୋଉଠି ହବ? ଯଦି ଆ ପାଖରେ, ତାମାନେ ଆର ଏନ୍ ଟର୍ମିନାଲ, ଏ ଦୁଇଟା ଟର୍ମିନାଲ ଭିତରେ ଆମର ହବ। ପୋଟେନ୍ସିଆଲ ଡିଫରେନ୍ସ ଆମେ କେମିତି କାଲକୁଲେଟ୍ କରୁଛେ? ଦିଟା ଟର୍ମିନାଲ ଭିତରେ ଯେତିକି ପୋଟେନ୍ସିଆଲ ଅଛି, ତ 10 ଓମ୍ ପାଖରେ ସେ କହିଛି, 10 ଓମ୍ ରେଜିଷ୍ଟରର ପାଖରେ ଯୋଉ ପୋଟେନ୍ସିଆଲ ଡିଫରେନ୍ସ ହବ, ତା ଚାରି ପାଖରେ ଯୋଉ ପୋଟେନ୍ସିଆଲ ଡିଫରେନ୍ସ ହବ, ତ ଏମିତି ତମେ ଲେଖିପାରିବ। ବା ଟର୍ମିନାଲ ଏଇଟା ଆକ୍ଚୁଆଲି ଟର୍ମିନାଲ ହିସାବରେ ଆମେ ଏ ପଏଣ୍ଟଟା ନେବା, କାରଣ ଦେଖୁନ, ଏ ରେଜିଷ୍ଟରର ଏଇଟା ଟର୍ମିନାଲ, ଏଇଠୁ ପୁଣି ଏଇଟା ଗୋଟେ ଟର୍ମିନାଲ ଯୋଉଠିକି ଏ ରେଜିଷ୍ଟରଟା ଆସିକି କନେକ୍ଟ ହେଇଛି। ତ ଏ ଜଏଣ୍ଟରୁ ଏ ଜଏଣ୍ଟ ଯାଏଁ, ଠିକ ଅଛି, ପୋଟେନ୍ସିଆଲ ଡିଫରେନ୍ସ ଏଇଠି କାଲକୁଲେଟ୍ ହେଇପାରିବ। ଏଇଠି କିଛି ଗୋଟେ ମନେକର V1 ଅଛି, ଏଇଠି କିଛି ଗୋଟେ V2 ଅଛି, ତ ଏଇଠି ଆମର ଡିଭି ଅଛି, ତ ପୋଟେନ୍ସିଆଲ ଡିଫରେନ୍ସ ଆମର ଏ ପଏଣ୍ଟରେ କାଲକୁଲେଟ୍ ହେବ। କେବଳ ଏତିକି ସର୍କିଟ୍ ଡାଇଗ୍ରାମ କରିବ, ଏଗୁଡ଼ା ସବୁ କରିବା ଆମର କିଛି ଆବଶ୍ୟକ ନାହିଁ। ମୁଁ କେବଳ ତମେ ବୁଝିବା ପାଇଁ ସେଟାକୁ ଡ୍ର କରିଦେଇଥିଲି। ତ ଆଶା କରୁଛି 1 ମାର୍କର କ୍ୱେଶ୍ଚିନ୍ ଦେଖ କେତେ ଇଜି, ତମେ କେବଳ ଜାଣିଥିବା ଦରକାର କିଟାକୁ। ମୁଁ ଏମିତି କି ଲେଖିଦିଏ, ହେଲା। ତ ଏଇଠି ଆମର ଜାଣିଥିବା ଦରକାର ରେଜିଷ୍ଟରକୁ କେମିତି ସିମ୍ବଲ ଦିଆହେଉଛି, ଭୋଲ୍ଟେଜକୁ କେମିତି, ପୋଟେନ୍ସିଆଲ ଡିଫରେନ୍ସକୁ କେମିତି। ମାନେ ଆମର ଯେଉଁ ସୋର୍ସ ଅଛି 6 ଭୋଲ୍ଟର, ସେଇଟା ବି ଆମର ଏଇଠି କନେକ୍ଟ ହେଇଛି। 6 ଭୋଲ୍ଟର ସୋର୍ସ ମାନେ ବ୍ୟାଟେରୀର କନେକ୍ସନ ହେଲା ନା, ସେଥିପାଇଁ ବ୍ୟାଟେରୀର କନେକ୍ସନ କେମିତି? ଏମିତି। କ୍ୟାପାସିଟର କେମିତି? ଆଚ୍ଛା, ମୁଁ ଏଇଠି ଦେଖାଯିବନି ଟିକେ, ମୁଁ ଏଠି ଟିକେ ଲେଖିଦିଏ ନେକ୍ସଟ, ନହେଲେ ଆଉ ଗୋଟେ ପେଜରେ ଲେଖିଦିଏ। ଆଚ୍ଛା, କ୍ୟାପାସିଟର କେମିତି? ଏମିତି, ଦୁଇଟି ଯାକ ପାରାଲେଲ ଥିବେ। ସି ରେଜିଷ୍ଟର କେମିତି? ଏମିତି ହେଲା। ଇଏ ହେଉଛି ଆର୍। ପୋଟେନ୍ସିଆଲ ଡିଫରେନ୍ସ ଆମର ଭି ଲେଖିପାରିବା। ତାପରେ ଆସିଲା ଆମର କ'ଣ? ସୋର୍ସ। ସୋର୍ସକୁ ଏମିତି ଲେଖିପାରିବ, ଏମିତି ଲେଖିପାରିବ, ଅଦରୱାଇଜ ଗୋଟେ ବ୍ୟାଟେରୀ ଲେଖିପାରିବ। ଗୋଟେ battery, positive terminal, negative terminal, ଏଇଟା ପଜିଟିଭ, ଏଇଟା ନେଗେଟିଭ ହେଲା, ଏମିତି ଲେଖିପାରିବ। EMF କୁ ମଧ୍ୟ ଏମିତି ହିଁ ଲେଖିପାରିବ, କିଛି ଅସୁବିଧା ନାହିଁ। ତାପରେ ଆସିଲା ଇଣ୍ଡକ୍ଟର। ଇଣ୍ଡକ୍ଟରକୁ ଆମେ ଏମିତି ଲେଖିପାରିବା, ହେଲା। ତ କିଛି କଷ୍ଟ ଅଛି କି ନା? କେବଳ ସିମ୍ବଲ ମୋର ଏବେ ତ ଏତିକି ହିଁ ମନେ ପଡୁଛି, ତ ଆଉ ଏବେ ପାଇଁ ଏତିକି ହିଁ ଅଛି, ଠିକ ଅଛି। ଆଉ କି କେମିତି ଥିବ? କି ଏଇଦର ଏମିତି ଥିବ ଅର୍ ଏମିତି ଥିବ ଅର୍ ଏଠି କି ବୋଲି ଲେଖା ହେଇଥିବ, ହେଲା। ତ ଏତିକି ହିଁ ଟର୍ମ, ଏତିକି ହିଁ ସର୍କିଟ୍ ତମର ଏବେ ଯାଏଁ ଅଛି। ତ ତମେ ଆରାମସେ ଏତିକିରୁ ହିଁ ତମେ ବୁଝିପାରିବ ସିମ୍ବଲ କ'ଣ କ'ଣ। ତ ଚାଲ ନେକ୍ସଟ କ୍ୱେଶ୍ଚିନ୍କୁ ଯିବା। 2016ରେ ହିଁ ଗୋଟେ କ୍ୱେଶ୍ଚିନ୍ ଆସିଥିଲା 3 ମାର୍କର। କ'ଣ କ୍ୱେଶ୍ଚିନ୍ରେ ଗିଭେନ୍ ଅଛି? The power dissipation is 20 watt when a combination of three equal resistors. ମାନେ ଆମେ ରେଜିଷ୍ଟର ଯୋଉ ତିନିଟା ନେବା, ସେମାନଙ୍କର ଭ୍ୟାଲ୍ୟୁ ଯଦି R ନଉଛେ, R1 is equal to R2 is equal to R3 is equal to R, same value ଆସିବ, ଠିକ ଅଛି। In series is connected to the source ହେଲା। ତ ସେ କହୁଛି ଯେତେବେଳେ ସିରିଜରେ କନେକ୍ଟ ହେଇକି ଥିବେ, ମାନେ ଏମିତି ଥିବେ ତିନିଟା, ତା ସାଙ୍ଗରେ କିଛି ଗୋଟେ ସୋର୍ସରେ କନେକ୍ଟ ହେଇକି ଥିବେ, ତ ସେତେବେଳେ ଆର୍ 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 ଏମାନଙ୍କ ପାଇଁ ପାୱାର କେତେ ହବ? P is equal to 20 watt ହେଲା। ତାପରେ କହୁଛି calculate the power dissipation when the three resistors are connected in parallel. ଆଚ୍ଛା, ଏବେ ଏମିତି ଦେଇଦେଲା, ତାପରେ କହିଲା ମନେକର ତିନିଟି ଯାକ ଆମର ପାରାଲେଲି କନେକ୍ଟ ହେଇକି ଅଛନ୍ତି। ଏଇଟା ସୋର୍ସ ଆର୍ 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 ହେଲା। ପାରାଲେଲି କନେକ୍ଟ ହେଲା ପରେ ଏମାନଙ୍କ ଭିତରେ ପାୱାର କେତେ ଆସିବ, କନସେପ୍ଟ ଏତିକି ହେଲା। ତ ଏଇଠି ତମର ସେ କ'ଣ ଟେଷ୍ଟ କରୁଛି? ଫାଷ୍ଟ କଥା ତମର ଏଇଆ ଟେଷ୍ଟ କରୁଛି, ସିରିଜରେ ଫର୍ମୁଲା ମନେ ଅଛି କି ନାହିଁ, ପାରାଲେଲରେ ଫର୍ମୁଲା ମନେ ଅଛି କି ନାହିଁ, ତାପରେ ଆର୍ ଆଉ ପି ଏମାନଙ୍କ ଭିତରେ ରିଲେସନ୍ ତମେ ଜାଣିଛ କି ନାହିଁ, ମାନେ ରେଜିଷ୍ଟାନ୍ସ ଆଉ ପାୱାର ଏମାନଙ୍କ ଭିତରେ ତମେ ରିଲେସନ୍ ଜାଣିଛ କି ନାହିଁ। ଫାଷ୍ଟ ତୁମକୁ ସେ ଆମେ ସିରିଜରେ କମ୍ବିନେସନ୍ ଅଛି, ତ ସିରିଜ ଅନୁସାରେ ଆମେ ଫାଷ୍ଟ ଲେଖିଦେବା। ଆଚ୍ଛା, ଆନ୍ସର ଏଗୁଡ଼ାକ କେବଳ ମୁଁ ବୁଝିବା ପାଇଁ ଲେଖିଥିଲି। ତମେ 3 ମାର୍କର ସଲ୍ଭ ଏମିତି ଟ୍ରାଏ କରିବ, ଷ୍ଟାର୍ଟ କରିବ। ଯେତେବେଳେ ସିରିଜରେ ଥିବେ, when R1, R2, R3 are in series, ତ ଇକ୍ୱିଭାଲେଣ୍ଟ ରେଜିଷ୍ଟାନ୍ସ କେତେ ହେବ? R equivalent is equal to, ଆମେ ଜାଣିଛେ 3, ନର୍ମାଲ ଫର୍ମୁଲା ମୁଁ ଲେଖେ R1 plus R2 plus R3, but same value ତ ଆମେ ଲେଖିପାରିବା R plus R plus R ବା ଆମେ ଲେଖିପାରିବା NR। ଯୋଉଟା ବି ତମେ ଲେଖ, ତମକୁ ମୁଁ ଏବେ ଯେହେତୁ ବୁଝଉଛି ସେଥିପାଇଁ ମୁଁ ଏତେ ଗୁଡ଼ା ଷ୍ଟେପ୍ କରୁଛି, ତମେ ଡାଇରେକ୍ଟ NR put କରିଦେବ। ତ N ର ଭ୍ୟାଲ୍ୟୁ 3, ତ 3 ଇଣ୍ଟୁ R ହେଲା। ଇଏ ହେଉଛି ଆମର ଇକ୍ୱେସନ୍ 1। ତାପରେ ଆମେ କ'ଣ କରିବା ଏଇଠି for 3R, 3R value ନା, 3R power is equal to, power ଆମର କେତେ ଥିଲା 20 watt power, ଯାହାକୁ ଆମେ P1 ଲେଖିଦେବା ହେଲା। ତ ଆମର P1 ସାଙ୍ଗରେ ଫର୍ମୁଲା କ'ଣ? ପାୱାର we know formula କ'ଣ ଅଛି ପିଲେ? We know P is equal to ଆମର କ'ଣ formula? V square divided by R. This is your formula. ତ ମୁଁ କ'ଣ କରିବି, P1 ଲେଖିବି। P1 is equal to କେତେ ହେବ? P1 is equal to V square. ଦେଖ ସୋର୍ସ ଆମର ସେମ୍ ଅଛି, କାରଣ ସୋର୍ସ କିଛି କହିନି ଯେ ଆମେ ଭୋଲ୍ଟେଜ ଚେଞ୍ଜ କରୁଛେ କି କ'ଣ କରୁଛେ, କେବଳ R change ହେଉଛି। R equivalent ଏଠି କେତେ? 3R। ତ ଆମେ ଲେଖିଦେବା V square divided by 3R। This is your equation 2 ହେଲା। ତାପରେ କ'ଣ ହେବ? P2 କାଢ଼ିବା। P2 ର ଭ୍ୟାଲ୍ୟୁ କ'ଣ ହେବ? V square divide by R equivalent, ଯେତେବେଳେ କି ଇଏ ପାରାଲେଲରେ ଥିବ ହେଲା ନା। ଏଇଟା ଆମର କ'ଣରେ ଥିଲା? ସିରିଜରେ। ବୁଝା ପଡ଼ିଲା? ତ ଏଇଠି ଆମେ ଏଇଟା ଲେଖିବା କେତେ? V square divide by R P. ମୁଁ P ଲେଖିଦେଉଛି କାହିଁକିନା ପାରାଲେଲ କମ୍ବିନେସନ୍ ପାଇଁ ତମକୁ ନହେଲେ କନଫ୍ୟୁଜ୍ ହେବ ଇକ୍ୱିଭାଲେଣ୍ଟ ଯଦି ଲେଖିବି ହେଲା। ତ ପାରାଲେଲ କମ୍ବିନେସନ୍ ଯେତେବେଳେ ରହିବ କେତେ ହେବ? R P, R parallel is equal to କେତେ ହେବ? ଆମେ ଜାଣିଛେ 1 by R P is equal to 1 by R plus 1 by R plus 1 by R। ତ ଇଏ କେତେ ହେବ? 3 by R। ତ ଆର୍ ପି କେତେ ହେବ? 1 by R P ହିଁ ଆମେ ଡାଇରେକ୍ଟ ନେଇଯିବା, କାରଣ ଆମର ସେଇଠି ପାୱାର ପାଇଁ ସେମ୍ ଫର୍ମୁଲା ହିଁ ପୁଟ୍ ହେବ। ତ power P2 is equal to କେତେ ହେବ ନା V square divided by RP ବା 1 by RP into V square, ଏମିତି ବି ଲେଖିପାରିବା, V square into 1 by RP, same ଜିନିଷ। ତ ଆମେ ଏଠି ପୁଟ୍ କରିଦେବା V square into 3 by R ହେଲା ନା, 3 by R। ତ ଇଏ କେତେ ହେବ? 3 V square divide by R ହେଲା। ତ ଏଇଠି ଆମର V square by R କେତେ ଥିଲା ପିଲେ? ଦେଖ, V square by R, V square R ହେଉଛି P ବା V by 3 R, V square by 3 R ହେଉଛି ଆମର P1। ତ ମୁଁ ଏଇଠି କ'ଣ କରିବି? 3 ଡିଭାଇଡ୍ ବାଇ ଗୋଟେ ମଲ୍ଟିପ୍ଲାଏ କରିବି, ଗୋଟେ ଡିଭାଇଡ୍ କରିବି, V square by R। ତାକୁ ଯେତେବେଳେ ସଲ୍ଭ କରିବି, ଆମକୁ ଭ୍ୟାଲ୍ୟୁ କେତେ ଦରକାର ଥିଲା? V square by 3 R। ତ ଆମେ ଏଠି କ'ଣ କରିବା? V square by 3 R ଏତିକି ଆମକୁ ଦରକାର। ତ ଆମେ ଏଇଟା 9 ମଲ୍ଟିପ୍ଲାଏ କରିଦେବା। ଏ ଦୁଇଟା ବଳକା ରହିଲେ, ଏ ଦୁଇଟା ବଳକାକୁ ଆମେ ଲେଖିପାରିବା 9 into V square by 3 R। ବୁଝା ପଡ଼ୁଛି ନା? I think ବୁଝୁଥିବ, ପୁରା ସିମ୍ପଲ୍ ୱେରେ ମୁଁ ତୁମକୁ ଏଠି ଏକ୍ସପ୍ଲେନ୍ କରୁଛି। 9 into V square by 3 R। ତ V square by 3 R ଆମର P1, ତାର ଭ୍ୟାଲ୍ୟୁ କେତେ ଥିଲା? 20 watt, 9 into 20 watt। ତ ଏଇଟା ଆମର ଫାଇନାଲ କେତେ ଆସିବ? 180 ୱାଟ୍। ତ P2 is equal to କେତେ ହେଇଗଲା? P2 is equal to 180 watt. This is your final answer. ଏଇଟା ଆମର 3 ମାର୍କର କ୍ୱେଶ୍ଚିନ୍ ପିଲେ। ଦେଖ, ତମେ ଏତେ ଡ୍ରଇଂ କରିବା କିଛି ଆବଶ୍ୟକ ନାହିଁ, ତମେ କେବଳ ଡାଇରେକ୍ଟ କେତିକି ମୁଁ ଲେଖିବ ମୁଁ କହିଦେଉଛି। 3 ମାର୍କ ପାଇଁ ଏଇଟା ଲେଖିଲ, ତାପରେ ଡାଇରେକ୍ଟ ତମେ ଚାହିଁଲେ ଏ ଫର୍ମୁଲାଟା ପୁଟ୍ କରିପାରିବ। ଏ ଫର୍ମୁଲା ପୁଟ୍ କଲ, ଆର୍ ଇକ୍ୱିଭାଲେଣ୍ଟ ଆଣିଦେଲ। ତାପରେ କ'ଣ କରିବ? ଏଇଟା ଏ କନସେପ୍ଟଟା ଲେଖିଦେବ ଯେ 3 ଆର୍ ରେଜିଷ୍ଟର ପାଇଁ, 3 ଆର୍ ଆମାଉଣ୍ଟର ରେଜିଷ୍ଟାନ୍ସ ପାଇଁ ଆମର P1 ହେଉଛି 20 ୱାଟ୍। ତାପରେ ଫର୍ମୁଲା ଆମେ ଜାଣିଛେ, ଏଇଟା ପକେଇଲ, P1ରେ ପୁଟ୍ କଲ, ପୁଣି P2 ଲେଖିଲ। P2 ବି ଆମେ ଏଇଟା କାଢ଼ିଦେବା। ଏଇଟା କାଢ଼ିଲା ପରେ ଏଇଠି ଡାଇରେକ୍ଟ ଟିକେ ପୁଟ୍ କରିଦେବ। ଠିକ୍ ଅଛି? ତ ଆଶା କରୁଛି ଏଇଟା ବି ତମମାନଙ୍କୁ କନସେପ୍ଟ ବୁଝିପାରିଥିବ। କିଛି ହାର୍ଡ କନସେପ୍ଟ ନୁହଁ, ସେମ୍ ଫର୍ମୁଲାରୁ ଆମେ ଭେରାଇଟି ଜିନିଷ କାଢ଼ୁଛେ। ନେକ୍ସଟ କ୍ୱେଶ୍ଚିନ୍ ଅଛି ଦେଖ ପିଲେ, Joule's law of heating. Joule's law of ହିଟିଂର ଗୋଟେ 1 ମାର୍କ କ୍ୱେଶ୍ଚିନ୍ ଆସିଛି। ସେ ଏଠି କହିଛି କେବଳ ଏକ୍ସପ୍ରେସନ୍ ଲେଖିବା ପାଇଁ ହେଲା। କେଉଁ ଇୟର୍ଟା ମୋର ଆକ୍ଚୁଆଲି ମୁଁ ଲେଖିନି, ଟିକେ ଦେଖିଦେବି। ଜୁଲ୍ସ ଲ ଅଫ୍ ହିଟିଂ, ଏଠି ସେ କ'ଣ କହିଛି? Amount of heat produced, amount of heat ଛାଡ଼, ଆମେ ଇୟର୍ ଦେଖିବାନି, କେବଳ 1 ମାର୍କ କ୍ୱେଶ୍ଚିନ୍ ଏତିକି ଜାଣ। ତ ସେ ଏଠି କହୁଛି amount of heat produced in a coil ବା something H is equal to କେତେ ହେବ, କେଉଁ କେଉଁ ଫର୍ମରେ ନା I, R ଆଉ ଟି ଫର୍ମରେ। ତ କ'ଣ ହେବ ଆର ଫର୍ମୁଲା? ତମମାନଙ୍କୁ ମୁଁ ଏଇଟା ଆସାଇନମେଣ୍ଟ ଦେଇ, ଆଚ୍ଛା, ମୁଁ ତମମାନଙ୍କୁ ଆସାଇନମେଣ୍ଟ ଏଇଟା ଦେଇଦେଉଛି, ତମମାନେ ସଲ୍ଭ କର କେବଳ ଗୋଟେ ଏକ୍ସପ୍ରେସନ୍, ଏଚ୍ର ଭ୍ୟାଲ୍ୟୁ କେତେ I, R ଆଉ ଟି କୁ ନେଇକି। ତ ଏଇଟା ତମ ପାଇଁ ଆସାଇନମେଣ୍ଟ ରହିଲା, ଟ୍ରାଏ କର ଏଇଟା ସଲ୍ଭ କରିବା ପାଇଁ। କମେଣ୍ଟ ସେକ୍ସନରେ ଲେଖିକି ଜଣେଇଦେବ I, R, T କୁ ନେଇକି ଏଚ୍ର ଭ୍ୟାଲ୍ୟୁ କ'ଣ ହେବ। ନେକ୍ସଟ ଆଉ ଗୋଟେ କ୍ୱେଶ୍ଚିନ୍ ଅଛି 2014ର 1 ମାର୍କ କ୍ୱେଶ୍ଚିନ୍ ହିଁ। ସେଇଟା ତମକୁ କ୍ୱେଶ୍ଚିନ୍ ଗିଭେନ୍ ଦେଇଛି ଇନ୍ ଥର୍ମୋ ଆୟନିକ୍ ଏମିସନ୍। 2014ର କ୍ୱେଶ୍ଚିନ୍ ପିଲେ, in thermo ionic emission the current density J is related with the temperature T of the filament H କ'ଣ? ତ ଏଇଟା କ'ଣ ହେବ ସେ ତମକୁ ପଚାରୁଛି। ତ J is equal to ଚାରିଟା ଅପସନ୍ ଦେଇଛି। ଥର୍ମୋ ଆୟନିକ୍ ଏମିସନ୍ କେସ୍ରେ କରେଣ୍ଟ ଡେନ୍ସିଟିର ଫର୍ମୁଲା କ'ଣ ହେବ? J is equal to AT e power minus B by T square. Option B ହେଉଛି J is equal to AT square e power minus B by T square. J is equal to AT square e power minus B by T. D option ହେଉଛି ଫାଇନାଲ ଅପସନ୍ ଯୋଉଟା AT e power minus BT। ଆଚ୍ଛା, ଏଇଠି ତମକୁ ଆଉ କିଛି ଦରକାର ନାହିଁ, ଏଇଠି କେବଳ ତମକୁ ଏଇଟା ଜାଣିଥିବା ଦରକାର ଫର୍ମୁଲାଟା, ଥର୍ମୋ ଆୟନିକ୍ ଏମିସନ୍ ପାଇଁ ତମର ଫାଇନାଲ ଆନ୍ସର କ'ଣ ହେବ। ତ ମୁଁ ଏଇଠି ତମକୁ କହିଦିଏ ଏ ଅପସନ୍ଟା, ଏଇଠି ତମର ଅପସନ୍ ଥାର୍ଡ ଅପସନ୍ଟା ତମର ହେଉଛି right answer. A T square into e power minus B by T is equal to J ବା କରେଣ୍ଟ ଡେନ୍ସିଟି। ଆନ୍ସର ତମର କ'ଣ ହେଉଛି? Option number C. ଏଇଟା ଥିଲା 2014ର କ୍ୱେଶ୍ଚିନ୍। ତ ଆଶା କରୁଛି ଏଇଟା ବି ତମମାନଙ୍କୁ କନସେପ୍ଟ ବୁଝିପାରିଥିବ। ତାପରେ ଆଉ ଗୋଟେ କ୍ୱେଶ୍ଚିନ୍ ପିଲେ ଟିକେ ସଲ୍ଭ କରିଦେବା। ଗୋଟେ 2014ର ହିଁ ଗୋଟେ କ୍ୱେଶ୍ଚିନ୍ ଥିଲା। ଏଇଟା କେତେ ନମ୍ବର କ୍ୱେଶ୍ଚିନ୍ ଗଲା? 8। ତ 9 ନମ୍ବର କ୍ୱେଶ୍ଚିନ୍ ହେଉଛି 2014। 2014ରେ ଗୋଟେ କ୍ୱେଶ୍ଚିନ୍ ଥିଲା, a 220 volt 100 watt bulb is connected to a source of 180 volt. The power consumed by it will be nearly, ସେ କେତେ ଭ୍ୟାଲ୍ୟୁ ପଚାରିଛି ଏଠି। ଭ୍ୟାଲ୍ୟୁ ହେଉଛି ଗୋଟେ ଅପସନ୍ ଏ ହେଉଛି 100 ୱାଟ୍, ଅପସନ୍ ବି ତମର 82 watt, option C 75 watt, option D 67 watt. ତ ଟ୍ରାଏ କର ଏଇଟା ସଲ୍ଭ କରିବା ପାଇଁ।
କୋଶ୍ଚିନ୍ଟାକୁ ପୁଣି ଥରେ ପଢ଼, ମୁଁ ପଢ଼ିଦେଉଛି ତମ ପାଇଁ। ସେଠି କୋଶ୍ଚିନ୍ଟା କହୁଛି, a 220 volt 100 watt bulb is connected to a source of 180 volt. The power consumed by it will be nearly କେତେ ହବ? ପାୱାର ତା ଦ୍ୱାରା କେତେ କନଜ୍ୟୁମ୍ ହେଉଛି? ଆଚ୍ଛା, ଫାର୍ଷ୍ଟ କଥା ଗିଭେନ୍ କ'ଣ ଦେଇଛି? ଏଇଟା ତମର 1 ମାର୍କ କୋଶ୍ଚିନ୍ ପିଲେ, ତ ଆକୁ ଆମେ କେବଳ କନସେପ୍ଟ ପାଇଁ ବୋଲି ସଲ୍ଭ କରୁଛେ, ନହେଲେ ତମେ ରଫ୍ରେ ହିଁ ତମକୁ ସଲ୍ଭ କରିବାକୁ ପଡ଼ିବ। ତ ଗିଭେନ୍ କେତେ ଗିଭେନ୍ ଦେଇଛି? ଫାର୍ଷ୍ଟରେ V1 is equal to 220 volt। ତାପରେ ପାୱାର ଦେଇଛି, ୱାଟ୍ରେ ଦେଇଛି, ତ ଆମେ ଜାଣିଦେଲେ ଏଇଟା ପାୱାର। ତ P1 is equal to 100 watt ହେଲା। ତାପରେ connected to the source of V2, ଆଉ ଗୋଟେ V2 connected ହେଇକି ଅଛି, କେତେ? 180 ଭୋଲ୍ଟ ହେଲା। ତାପରେ ସେ କ'ଣ ପଚାରିଛି? ଏଇଠି ଆମକୁ ପଚାରିଛି ପାୱାର କନଜ୍ୟୁମ୍ଡ ବାଇ ଇଟ୍, ତ P2 ପଚାରିଛି ଏଇଠି, ହେଲା ନା? ଏଠି ତମକୁ P2 ପଚାରୁଛି। ତ ଆମେ ଜାଣିଛେ, ଏବେ ଜଷ୍ଟ ଆମେ ଗୋଟେ ଫର୍ମୁଲା ଦେଖିଲେ, P1 is equal to କେତେ? V1 square divide by R1 square, R1, V square divide by R ନା। ତ P1 is equal to ତାହେଲେ କେତେ ହେବ? V1 square divide by R1। ତ ଏଇଠି ଆମେ ଭ୍ୟାଲ୍ୟୁ, ଏଇଠି ଆମକୁ R1 କାଢ଼ିବାର ଅଛି, କାରଣ ଏ ଦୁଇଟା ତ ଭ୍ୟାଲ୍ୟୁ ଆମେ ଜାଣିଛେ। ତ R1 is equal to କେତେ ହେବ? R1 ଯଦି ଆମର ଏପଟ ସାଇଡ଼କୁ, ଲେଫ୍ଟ ସାଇଡ଼କୁ ଆସିଲା, ଇଏ ଆରପଟ ସାଇଡ଼କୁ ପଳେଇବ, V1 square divide by P1 ଏତିକି ହେଇଯିବ। ଏଠି ଆମେ ଭ୍ୟାଲ୍ୟୁ ପୁଟ୍ କରିଦେବା। ତ R1 is equal to V1 square divide by P1। ତ ଭ୍ୟାଲ୍ୟୁ ପୁଟ୍ କର। V1 କେତେ ଥିଲା? 220 divided by 100, square ଅଛି, ତ 220 into 220 divide by 100। ଦୁଇଟା ଜିରୋ କ୍ୟାନସେଲ୍ ଆଉଟ୍ ହେଇଗଲେ, ରହିଲା କେତେ? 222 into 22, square କଲେ 484। କେତେ ରେଜିଷ୍ଟର? ତ ଆମର ଓମ୍ ହେଇଯିବ, ହେଲା। ତାପରେ ଆମେ ଜାଣିଛେ ଆମକୁ କ'ଣ ଫାଇଣ୍ଡ ଆଉଟ୍ କରିବାର ଅଛି? P2 find out କରିବାର ଅଛି। ତ P2 is equal to କେତେ ହେବ? Same formula, V2 square divide by R1, କାରଣ ରେଜିଷ୍ଟର ସେମ୍, ରେଜିଷ୍ଟର ବିଷୟରେ କିଛି କହିନି, ତ ରେଜିଷ୍ଟର ଆମର ସେମ୍ ଲାଗିଛି, R1 ହିଁ ଲାଗିଛି ବା ଆର୍ ଲାଗିଛି। ତ ଆମେ ଏଠି ଲେଖିଦେବା V2 square କେତେ ଆମର ଗିଭେନ୍ ଥିଲା? V2 ଆମର ଗିଭେନ୍ ଥିଲା 180, ତ 180 into 180 whole divided by ଇଏ କେତେ ଆସିଥିଲା? 484, 484 ହେଲା। ତ ଏଇଟା ଆମର କେତେ ଆମର କ୍ୟାନସେଲ୍ ଆଉଟ୍ ହେଲେ ଆସିବ, ଆକ୍ଚୁଆଲି ଆପ୍ରୋକ୍ସିମେଟଲି କ୍ୟାନସେଲ୍ ଆଉଟ୍ ହେଲେ 66.942 watt ହେଲା। ଆଚ୍ଛା, ଆକୁ ଯଦି ଆମେ ରାଉଣ୍ଡ ଅଫ୍ କରିବା, ତ ଇଏ ଆସିବ 67 ୱାଟ୍, କାରଣ ଏଇଠି ଆମର 9 ଅଛି ଡେସିମାଲ ପରେ। ଆଚ୍ଛା, ଏଇଠି କେଉଁଠି ଅପସନ୍ରେ ଅଛି କି 100 watt, 82 watt, 75 watt, 67 watt? ତ ଅପସନ୍ ଡିରେ ତମର 67 ୱାଟ୍ ଅଛି ପିଲେ। ତ that is your final answer. ତ P2 ଆମର ପଳେଇ ଆସିଲା। ଏଇଟା ଆମର ଥିଲା କୋଉଠି 2014ର 1 ମାର୍କ କ୍ୱେଶ୍ଚିନ୍। ତ ଦେଖୁଛ କେତେ ସହଜ ଅଛି, କେବଳ ଗୋଟେ ଫର୍ମୁଲା, କେବଳ P is equal to V square by R। ଏଇ କନସେପ୍ଟରେ ଆମେ କେତେଟା ପ୍ରୋବ୍ଲେମ୍ ପିଲା ଆଜି ସଲ୍ଭ କଲେ? 1, ତାପରେ ଏଇଟା 2 ହେଲା। ତ କିଛି କଷ୍ଟ ଅଛି କି ନା? କେବଳ ଗୋଟେ କନସେପ୍ଟ ଆଉ ବହୁତ ଗୋଟେ ପ୍ରୋବ୍ଲେମ୍ ସଲ୍ଭ। ତ ଏଥିପାଇଁ ମୁଁ ତମକୁ ଏ ଜିନିଷଟା କହୁଛି ଯେ ଟ୍ରାଏ କର, କନସେପ୍ଟକୁ ବୁଝ, ଫର୍ମୁଲା ଗୋଟେ ଦୁଇଟା ହିଁ ଫର୍ମୁଲା ଥିବ, ସେ ଗୋଟେ ଦୁଇଟା ଫର୍ମୁଲାକୁ ନେଇକି ବହୁତ ଥର ବହୁ ବହୁ ଗୁଡ଼ା ଇୟରରେ ରିପିଟେଡଲି ବହୁତ ଅଲଗା ଅଲଗା ଲାଙ୍ଗୁଏଜରେ ତମକୁ କ'ଣ କରିବ, ସେ ମୋଡ଼ିଫାଏ କରିକି କୋଶ୍ଚିନ୍ ଦେବ। ତ କୌଣସି ବି କୋଶ୍ଚିନ୍ ଫିଜିକ୍ସରେ ତମକୁ ହାର୍ଡ ଲାଗିବନି, ଯଦି ତମେ ବେସିକ୍ ଫଣ୍ଡା ତାର ଜାଣିଛ ଆଉ ଫର୍ମୁଲାଟା ଜାଣିଛ। ଫର୍ମୁଲାଟା ସବୁ ଜାଗାରେ କିଛି ନା କିଛି ହେଇ ଯେମିତି ଯେମିତି ହଉ ପଛେ ସେ ତମକୁ ଫର୍ମୁଲାଟାକୁ ତମକୁ ଯେମିତି ହେଲେ ବି ତମକୁ ଆଣିଦେବ। ନହେଲେ ଗିଭେନ୍ କ'ଣ ଅଛି ଦେଖିବ, ଫାଇଣ୍ଡ ଆଉଟ୍ କ'ଣ କରିବାକୁ କହୁଛି ଦେଖିବ। ଗିଭେନ୍ ଜିନିଷ ଯାହା ଅଛି ସେ ଅନୁସାରେ ଫାଇଣ୍ଡ ଆଉଟ୍ କରିବାକୁ ଯାହା କହୁଛି, କ'ଣ ଇଣ୍ଟରଲିଙ୍କ ଅଛନ୍ତି କି? ଯଦି ବି ଇଣ୍ଟରଲିଙ୍କ ନଥିବେ, ଗୋଟେ ଷ୍ଟେପ୍ ଅଲଗା ଗୋଟେ ଏକ୍ସଟ୍ରା ଫର୍ମୁଲା ଆଡ୍ ହେଉଥିବ, ଅଦରୱାଇଜ ବେଶୀ ହାର୍ଡ ତମକୁ ପଚାରିବନି। କାରଣ 3 ମାର୍କ କୋଶ୍ଚିନ୍ ନା, କେତେ 3 ମାର୍କ 2 ମାର୍କରେ ତମକୁ କେତେ କ୍ଲମଜି କୋଶ୍ଚିନ୍ ପଚାରିବ? ଏମିତିଆ କୋଶ୍ଚିନ୍ ହିଁ ଆସିବ। ଏବେ ଯାଏଁ ଆମେ ଯେତିକି ବି, ଏଇଟା ଆମର କ୍ଲାସ୍ 5, ଆମେ ୟୁନିଟ୍ 2ର ଯେତେଟା ବି କୋଶ୍ଚିନ୍ ସଲ୍ଭ କରିଛେ, ମୋତେ ଟିକେ କମେଣ୍ଟ ସେକ୍ସନରେ ଲେଖିକି ଜଣେଇବ କିଛି ହାର୍ଡ ଲାଗୁଛି କି। ଆମ ବ୍ରେନ୍ରେ ରହିଯାଏ ଯେ ନା ଫିଜିକ୍ସର ନ୍ୟୁମେରିକାଲ୍ସ ବହୁତ ହାର୍ଡ, ବଟ୍ ଦେଖ ଏବେ ଆମେ ଏତେ ଗୁଡ଼ାକ ନ୍ୟୁମେରିକାଲ ସଲ୍ଭ କଲେ, 1 mark, 2 mark, 3 mark, ଆଗକୁ ବି ଆହୁରି ଗୋଟେ ବହୁତ ଗୁଡ଼ିଏ ନ୍ୟୁମେରିକାଲ ସଲ୍ଭ କରିବା। ତମକୁ କ'ଣ ଲାଗୁଛି, କିଛି ହାର୍ଡ ଅଛି କି ନା? ଆଉ ଏ ଯେଉଁ ହାର୍ଡଟା ତୁମକୁ ଫିଲ୍ ବି ଯଦି ହେଉଛି, ସେ ଡରଟା, ସେଇ ଯେଉଁ ମୋଟିଭେସନଟା ତୁମକୁ ଏବେ ଧୀରେ ଧୀରେ ଆସୁଛି ଯେ ନାଇଁ, କନସେପ୍ଟ ତୁମକୁ କ୍ଲିଅର ହେଇଯାଉଛି, ସେଇଟା ତୁମ ଦ୍ୱାରା ସମ୍ଭବ ହେଇପାରିବ। ଯଦି ତୁମକୁ ନିଜକୁ ମୋଟିଭେଟ୍ ଫିଲ୍ କରିବାର ଅଛି, କୌଣସି ବି ଫଣ୍ଡା ତୁମର ବେସିକ୍ କ୍ଲିଅର କରିବାର ଅଛି, ତାହେଲେ ଆମର ଏହି ଆପ୍ ଅଛି CHSEର ମେଡ଼ସାଇ ଓଡ଼ିଆର ଆପ୍ରେ, ଏଇ ଆମର ଚ୍ୟାନେଲର ହିଁ ଆପ୍ ଅଛି, ଲିଙ୍କ୍ ଡେସ୍କ୍ରିପସନ୍ରେ ପିଲାମାନେ ଦିଆହେଇଛି, ସେଠି ତୁମେ କ୍ଲିକ୍ କରିପାରିବ। ଆଉ ଯଦି କୌଣସି ବି ତୁମକୁ ପ୍ୟାକେଜ୍ ସବସ୍କ୍ରିପସନ୍ ନେବାର ଅଛି, ତାହେଲେ ସେଠି ତୁମେ କ୍ଲିକ୍ କରିକି ପାଇପାରିବ। ତୁମକୁ ସେଠି ରେକର୍ଡ଼ିଂ କ୍ଲାସ୍ଠୁ ନେଇକି live classes, career related guidance, full length mock test, weekly test, free notes ସବୁକିଛି ତୁମକୁ ସେଠି ମିଳିପାରିବ। ତୁମକୁ କମ୍ବୋ ପ୍ୟାକ୍ ମିଳିପାରିବ ପିଲାମାନେ। ମାନେ କମ୍ବୋ ପ୍ୟାକ୍ ମାନେ ମୁଁ ଏମିତି କହିପାରିବି ଯେ PCMB, physics, chemistry, math, biology, or physics, chemistry, math, IT, or physics, chemistry, biology, IT, ଏମିତି ଚାରିଟା ଲେଖେ ସବଜେକ୍ଟର ତୁମେ କମ୍ବୋ ପ୍ୟାକ୍ ନେଇପାରିବ। ଅଦରୱାଇଜ୍ ଯଦି ଇଣ୍ଡିଭିଜୁଆଲି ବି ଯଦି ଫିଜିକ୍ସର ଡର ତୁମର ଧୀରେ ଧୀରେ କମି କମି ଗଲାଣି, ଲାଗୁଛି ହଁ ମ୍ୟାମ୍, ଆମେ ଏଇ ଭିଡ଼ିଓ ଗୁଡ଼ା ଦେଖିକି ଆମକୁ ମୋଟିଭେଟ୍ ଫିଲ୍ ହେଉଛି ଯେ ହଁ, ଆମେ ଫିଜିକ୍ସରେ ବି ଭଲ ମାର୍କ ଆଣିପାରିବୁ ବୋର୍ଡ଼ର ଏକ୍ଜାମ୍ରେ, ଏଇ PYQ ଦେଖି ଦେଖି, ଆପଣଙ୍କର ସଲ୍ୟୁସନ୍ ଦେଖି ଦେଖି ଆମକୁ ଫିଲ୍ ହେଉଛି ଯେ ଆମେ ଭଲ କରିପାରିବୁ, ତାହେଲେ ମଧ୍ୟ ତୁମେ ସବୁ ସେଠି ଜଏନ୍ ହେଇପାରିବ। ଇଣ୍ଡିଭିଜୁଆଲ ସବଜେକ୍ଟକୁ ବି ତୁମେ ପରଚେଜ୍ କରିପାରିବ। Physics, chemistry, math, biology, IT, English, Odia ସବୁକିଛି ତୁମେ ଇଣ୍ଡିଭିଜୁଆଲି ବି ପ୍ୟାକେଜ୍ ନେଇପାରିବ। ତା ସହିତ ଯଦି ତୁମେ ଆଉ କିଛି ବି ବେନିଫିଟ୍ ପାଇବାକୁ ଚାହୁଁଛ, ବହୁତ ଏଫୋର୍ଡେବଲ୍ ରେଞ୍ଜରେ ମିଳିବା ସହିତ ତୁମେ ଯଦି ପ୍ରମୋ କୋଡ଼୍ SSP10 ପିଲାମାନେ ୟୁଜ୍ କରିବ, ତୁମକୁ ସେଇ କମ୍ବୋ, ସେଇ ପ୍ୟାକେଜରେ, ସେଇ ପ୍ରାଇସ୍ ରେଞ୍ଜରୁ 10% ଡିସକାଉଣ୍ଟ ତୁମମାନଙ୍କୁ ଆହୁରି ମିଳିପାରିବ। କମ୍ବୋ ପ୍ୟାକ୍ ହଉ କି ଇଣ୍ଡିଭିଜୁଆଲ ବା ସୋଲୋ ପ୍ୟାକ୍ ହଉ, ଯେଉଁଥିରେ ବି ହଉ, ତୁମକୁ 10% ଆଉ ଏକ୍ସଟ୍ରା ମିଳିପାରିବ। କ'ଣ ପ୍ରମୋ କୋଡ଼୍? SSP10 ହେଲା। ତାପରେ ଏବେ ଆମର କ୍ରାସ୍ କୋର୍ସ ପିଲାମାନେ ନଭେମ୍ବରରୁ ଲଞ୍ଚ ହେଇସାରିଛି, ପିଲାମାନଙ୍କର ସବସ୍କ୍ରିପସନ୍ ନେବା ଷ୍ଟାର୍ଟ ହେଇସାରିଲାଣି। If you are interested, ଯଦି ଏବେ ବି ତୁମର କୋର୍ସ ଆହୁରି କମ୍ପ୍ଲିଟ୍ ହେଇନାହିଁ, ନୋ ୱରିଜ୍, ଆମେ ଅଛୁ ତୁମର କୋର୍ସ କମ୍ପ୍ଲିଟ୍ କରିବା ପାଇଁ, ରିଭାଇଜ୍ କରାଇବା ପାଇଁ, ତୁମକୁ ଫୁଲ୍ ଲେନ୍ଥ ମକ୍ ଟେଷ୍ଟ ଗୁଡ଼ାକ ସବୁ ତୁମକୁ ପ୍ରୋଭାଇଡ଼ କରାଇବା ପାଇଁ, ଇଚ୍ ଆଣ୍ଡ ଏଭ୍ରି ପିଲାଙ୍କର ଆନ୍ସର୍ ସବୁ ଦେଖିବା ପାଇଁ, ତୁମମାନଙ୍କୁ କ୍ୟାରିୟରକୁ ନେଇକି ଗାଇଡେନ୍ସ ଦେବା ପାଇଁ, ସବୁକିଛି ପାଇଁ ତୁମମାନଙ୍କ ପାଇଁ କ୍ରାସ୍ କୋର୍ସ ଲଞ୍ଚ ହେଇଛି। ବହୁତ ଏଫୋର୍ଡେବଲ୍ ରେଞ୍ଜରେ ତୁମମାନଙ୍କୁ କୋର୍ସେସ୍ ସବୁ ପ୍ରୋଭାଇଡ଼ କରାହେଉଛି। If you are interested, then you can join to our family. ଆଉ କିଛି ଟ୍ରାଏ କରିବା, କିଛି ଗୋଟେ ମିଶି ଏକାଠି ହେଇ ଭଲ ରେଜଲ୍ଟ କରିବା। ତ କମେଣ୍ଟ ସେକ୍ସନରେ ନିହାତି ଭାବେ ଲେଖିକି ଜଣାଅ ପିଲେ, ତୁମମାନଙ୍କ କ୍ଲାସ୍ ଗୁଡ଼ାକ କେମିତି ଲାଗୁଛି, କୌଣସି ଆଉ କିଛି ସବଜେକ୍ଟରେ କିଛି ଯଦି ଡାଉଟ୍ ଅଛି, ଆଉ କ'ଣ କ'ଣ ତୁମମାନଙ୍କୁ ଜାଣିବାକୁ ଇଣ୍ଟରେଷ୍ଟ ଅଛି, କ'ଣ ତୁମେ ଆମଠୁ ପାଇବାକୁ ଚାହୁଁଛ, ଆଉ କିଛି ଟପିକ୍ ଯଦି କିଛି ବି ତୁମମାନଙ୍କୁ ଏକ୍ସପ୍ଲେନ୍ କରିବାର ଥିବ, କୌଣସି ଡାଉଟ୍ ରହିଯାଇଥିବ, ତାହେଲେ କମେଣ୍ଟ କର। ଆମେ ତୁମ କମେଣ୍ଟ ସେକ୍ସନ୍ ନିହାତି ଦେଖୁଛୁ ଆଉ ସେଇଠୁ ଆମେ ମୋଟିଭେଟ୍ ବି ଫିଲ୍ ହେବୁ ଯେ ତୁମମାନଙ୍କର ଯେଉଁ ଫିଲ୍ଡରେ ଇଣ୍ଟରେଷ୍ଟ ଅଛି, ଯେଉଁ ସବଜେକ୍ଟ ଆଉ ଟିକେ ଜାଣିବାକୁ ଚାହୁଁଛ, ଯେଉଁ ଟପିକ୍ ସବ୍ ଟପିକ୍ ଜାଣିବାକୁ ଚାହୁଁଛ, ଆମେ ତୁମକୁ ନିହାତି ଭାବେ ସେଇଟା ପ୍ରୋଭାଇଡ଼ କରିବାକୁ ଚେଷ୍ଟା କରିବୁ। ତ ନେକ୍ସଟ କ୍ଲାସ୍ରେ ପୁଣି ଦେଖାବା ଆଉ କିଛିଟା ନ୍ୟୁମେରିକାଲ ସହିତ। ଆଜିର କ୍ଲାସ୍କୁ ଆମେ ଏଇଠି ଏଣ୍ଡ କରିବା। ତ ଆଜିର କ୍ଲାସ୍କୁ ଏଇଠି ଏଣ୍ଡ କରିବା। Thank you all.